ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ଯୋଜନା ନେଇକି ଆସିଛି। ଆସନ୍ତୁ, ଏ ବିଷୟରେ ଆଜି ଆମେ ଜାଣିବା। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଅନଲାଇନ୍ ଆପ୍ଲାଏ କିପରି ଆପଣ କରିବେ, ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ଏହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ବନ୍ଧୁଗଣ, ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ। ଦେଶରେ ବୃଦ୍ଧି ପାଉଥିବା ଦରିଦ୍ରକୁ ଦୃଷ୍ଟିରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଉଜ୍ଜଳା ଯୋଜନାକୁ ପୁନଃ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଦେଶର ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ସଂଯୋଗ ଯୋଗାଇ ଦିଆଯିବ, ଯେଉଁଥିରେ ମାଗଣା ଗ୍ୟାସ୍ ସିଲିଣ୍ଡର ଏବଂ ଗ୍ୟାସ୍ ଚୁଲା ମାଗଣାରେ ଦିଆଯିବ। ବର୍ତ୍ତମାନ ଏହି ଯୋଜନା ଅନ୍ତର୍ଗତ ମାଗଣା ଗ୍ୟାସ୍ ସଂଯୋଗ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନ ପ୍ରକ୍ରିୟା ବିଷୟରେ ଆଜି ଆପଣମାନଙ୍କୁ ଆମେ କହିବୁ। ବନ୍ଧୁଗଣ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ। କିପରି ଆପ୍ଲାଏ କରାଯାଏ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ପାଇଁ, ଏ ବିଷୟରେ ଆମେ ପୁରା ସୂଚନା ଆପଣମାନଙ୍କୁ ଦେବୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଜାଣିପାରିବେ। ମୁଖ୍ୟମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ମହିଳାମାନଙ୍କୁ ବର୍ତ୍ତମାନ ନାମର ମାଗଣା ଗ୍ୟାସ୍ ସଂଯୋଗ ପାଇପାରିବେ। ମହିଳା ସଂଯୋଗ ପାଇବା ପାଇଁ ଯୋଗ୍ୟତା ଏବଂ ପଞ୍ଜୀକରଣ ପ୍ରକ୍ରିୟା ଅତି ସରଳ। ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଘରେ ବସି ଆବେଦନ କରାଯାଇପାରିବ। ଆପଣ ଜାଣନ୍ତି କି ରାଜ୍ୟରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 450 ଟଙ୍କା ଘୋଷଣା କରାଯାଇଛି, ଯାହାକି ଭାରତୀୟ ଜନତା ପାର୍ଟି ସରକାର କରିଛନ୍ତି। ତେଣୁ ଏହି ସିଲିଣ୍ଡର ମଧ୍ୟ ଏହି ଯୋଜନା ଅଧୀନରେ ଉପଲବ୍ଧ ହେବ। ଏହାର ଅର୍ଥ ହେଉଛି, ପ୍ରଥମ ସିଲିଣ୍ଡର ମାଗଣା ହେବ, ଯାହା ଉଜ୍ଜଳା ଯୋଜନା ଅଧୀନରେ ଦିଆଯିବ ଏବଂ ଦ୍ୱିତୀୟ ସିଲିଣ୍ଡର 450 ଟଙ୍କାରେ ମିଳିପାରିବ। ନମ୍ବର 1, ମାଗଣା ଗ୍ୟାସ୍ ସିଲିଣ୍ଡର ଆପଣ କିପରି ପାଇବେ? ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ 450 ଟଙ୍କା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଇଛି। ଏହି ଯୋଜନା ପାଇଁ ଆବେଦନ କରିବାର ପ୍ରକ୍ରିୟା ବହୁତ ସରଳ। ପ୍ରଥମେ ଆପଣଙ୍କୁ ଉଜ୍ଜଳା ଯୋଜନାର ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଏହାପରେ ଆପଣ ମାଗଣା ଗ୍ୟାସ୍ ସିଲିଣ୍ଡର ଏବଂ ଚୁଲା ପାଇପାରିବେ। ଏହାପରେ ଆପଣ ସର୍ବଦା 450 ଟଙ୍କା ପାଇଁ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ନମ୍ବର 2, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ପାଇଁ ଯୋଗ୍ୟତା। ଉଜ୍ଜଳା ଯୋଜନା ଅଧୀନରେ ମହିଳାମାନଙ୍କୁ ମାଗଣା ସଂଯୋଗ ଦିଆଯାଇଛି। ଏହାର ଅର୍ଥ ମହିଳାମାନେ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ମହିଳାମାନଙ୍କ ବୟସ 18ରୁ ଅଧିକ ହେବା ଆବଶ୍ୟକ। ବିବାହିତ ଏବଂ ତାଙ୍କ ନାମରେ ପରିବାର ରାସନ କାର୍ଡ଼ ରହିବା ଜରୁରୀ। ମହିଳାମାନଙ୍କ ରାସନ କାର୍ଡ଼ ପୂର୍ବରୁ କୌଣସି ଗ୍ୟାସ୍ ସଂଯୋଗ ରହିବା ଉଚିତ ନୁହେଁ। ଯଦି ଅନ୍ୟ ସଦସ୍ୟ ନାମକର ରାସନ କାର୍ଡ଼ ଏକ ଗ୍ୟାସ୍ ସଂଯୋଗ ଅଛି, ତେବେ ଅନ୍ୟ ମହିଳା ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ମହିଳା ନାମରେ ଏକ ବ୍ୟାଙ୍କ ଆକାଉଣ୍ଟ ରହିବା ମଧ୍ୟ ଆବଶ୍ୟକ। ଦେଶରେ ଯେକୌଣସି ରାଜ୍ୟରୁ ମହିଳାମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ, ଯାହାଦ୍ୱାରା ସେମାନଙ୍କ ମାଗଣା ଗ୍ୟାସ୍ ସଂଯୋଗ ପାଇପାରିବେ। ନମ୍ବର 3, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା କିପରି ଆବେଦନ କରିବେ? ଉଜ୍ଜଳା ଯୋଜନା ଅଫିସିଆଲି ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏଠାରେ ଆପଣ ଉଜ୍ଜଳା ଯୋଜନା ବିଷୟରେ ସୂଚନା ପାଇପାରିବେ। ୱେବସାଇଟ୍ ମୂଳ ପୃଷ୍ଠାରେ ଉଜ୍ଜଳା ଯୋଜନା 2.0 ଉପରେ କ୍ଲିକ୍ କରନ୍ତୁ। ତାପରେ ନୂତନ ଗ୍ୟାସ୍ ସଂଯୋଗ ଉପରେ କ୍ଲିକ୍ କରନ୍ତୁ। ଆପଣ ନିକଟସ୍ଥ ଏଜେନ୍ସି, ଆପଣଙ୍କର ଗ୍ୟାସ୍ କମ୍ପାନୀ ନାମ ଚୟନ କରନ୍ତୁ। ନିକଟତମ ଗ୍ୟାସ୍ ଏଜେନ୍ସି ଚୟନ କରିବା ପରେ ପଞ୍ଜୀକରଣ ଫର୍ମ ଖୋଲନ୍ତୁ। ପଞ୍ଜୀକରଣ ମହିଳାଙ୍କ ବିଷୟରେ ସମସ୍ତ ବ୍ୟକ୍ତିଗତ ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପ୍ରଦାନ କରନ୍ତୁ। ସମସ୍ତ ଆବଶ୍ୟକ ସୂଚନା ପୂରଣ କରିବା ପରେ ଆଧାର ଏବଂ ପରିଚୟ ସମେତ ଦଲିଲଗୁଡ଼ିକ PDF file ଭାବରେ ଅପଲୋଡ଼ କରନ୍ତୁ। ଫର୍ମ ଦାଖଲ କରନ୍ତୁ ଏବଂ କିଛି ସମୟ ପରେ ଏଜେନ୍ସି ଯୋଗାଯୋଗ କରିବ ଏବଂ ମାଗଣା ଗ୍ୟାସ୍ ସଂଯୋଗ ଯୋଗାଇ ଦିଆଯିବ। ଏହି ଉପାୟରେ ଆପଣ ଘରେ ଆବେଦନ କରି ମାଗଣା ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ଉଜ୍ଜଳା ଯୋଜନାରେ 450 ଟଙ୍କାର ମହିଳାମାନଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇବା ପାଇଁ ଏକ ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ସିଲିଣ୍ଡର ପାଇବା ପାଇଁ ଉଜ୍ଜଳା ଯୋଜନା ପାଇଁ ଆବେଦନ କରିବା ଆବଶ୍ୟକ। ଯଦି ମହିଳାମାନେ ଏକ ବ୍ୟକ୍ତିଗତ ସଂଯୋଗ ଅଛି, ତେବେ ସେ ଏହି ସଂଯୋଗର ଲାଭ ପାଇବେ ନାହିଁ। ତେଣୁ ସେମାନେ ଉଜ୍ଜଳା ଯୋଜନା ପାଇଁ ଆବେଦନ କରିବା ଉଚିତ। ଆବେଦନ କରିବା ପାଇଁ ସେମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଏବଂ ଚୁଲା ଦିଆଯିବ ଏବଂ ପରବର୍ତ୍ତୀ ଗସ୍ତରେ ସିଲିଣ୍ଡର ଭରିବା ପାଇଁ 450 ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ସାରା ଭାରତରେ ସବୁ ରାଜ୍ୟଗୁଡ଼ିକୁ ପ୍ରଦାନ କରାଯାଉଛି, ଯାହାଦ୍ୱାରା ଲୋକମାନଙ୍କୁ ଏହାର ଫାଇଦା ଉଠାଇ ପାରିବେ। ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।